ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁରୀ ରଥଯାତ୍ରା ଦିନ ହିଁ ସବୁଠି ହେବ ରଥଯାତ୍ରା। 5 ପ୍ରକଳ୍ପ ଅନୁମୋଦନ ପାଇଁ ସରକାରଙ୍କୁ ମନ୍ଦିର ପ୍ରଶାସନର ସୁପାରିଶ। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ନୂଆ ଟ୍ରାଫିକ୍ ନିୟମରେ ଲୋକେ ନାକେଦମ। କାର୍ଯ୍ୟକାରିତାରେ ହେଉଛି ପାତର ଅନ୍ତର। ଆଇନର ତର୍ଜମା ହେଉ କହିଲେ ବିଭିନ୍ନ ଦଳର ନେତା। ମାସକ ପାଇଁ ପ୍ରଦୂଷଣ ନିୟମ ହେଲା କୋହଳ। 2 ବର୍ଷ ପରେ ଦିଲ୍ଲୀରୁ ଓଡ଼ିଶା ଫେରୁଛନ୍ତି ଜଗାବଳିଆ। ଏମ୍ସରେ 782 ଦିନର ଚିକିତ୍ସା ପରେ ଅଲଗା ଅଲଗା ଫେରିବେ ଦୁଇ ଭାଇ। ଏସ୍ସିବିରେ ଟ୍ରମା କେୟାରରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ବିଭାଗ ପାଇଁ ନିଯୁକ୍ତ ଉପଦେଷ୍ଟାଙ୍କୁ ମିଳିଲା ରାଷ୍ଟ୍ରମନ୍ତ୍ରୀ ଓ ପ୍ରମୁଖ ସଚିବ ପାହ୍ୟା। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। କହିଲେ ଅସନ୍ତୁଷ୍ଟଙ୍କୁ ଖୁସି କରିବାକୁ ସରକାରଙ୍କ ପ୍ରୟାସ। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ ଜିଲ୍ଲାରେ ଧୋଇଗଲା ବ୍ରିଜ୍, ଯୋଗାଯୋଗ ବିଚ୍ଛିନ୍ନ। ଗଞ୍ଜାମ ଓ କନ୍ଧମାଳରେ ସ୍କୁଲ ଛୁଟି। 2 ଘଣ୍ଟାର ବର୍ଷାରେ ବଲାଙ୍ଗୀର ସହର ଜଳାର୍ଣ୍ଣବ। ଏବଂ ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 2। ମଧ୍ୟରାତ୍ରି 1:30ରୁ 2:30 ମଧ୍ୟରେ କରିବ ଲ୍ୟାଣ୍ଡିଂ। 70 ଛାତ୍ରଛାତ୍ରୀଙ୍କ ସହ ସିଧା ପ୍ରସାରଣ ଦେଖିବେ ପ୍ରଧାନମନ୍ତ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଏଣିକି ପୁରୀ ରଥଯାତ୍ରା ହେବ ସବୁଠି ରଥଯାତ୍ରା। କେହି ମନ ଇଚ୍ଛା ଶ୍ରୀଜୀଉଙ୍କ ରଥଯାତ୍ରା ଅନ୍ୟ ସମୟରେ କରିବେନି। ଦେଶ ବିଦେଶରେ ବିଭିନ୍ନ ସଂସ୍ଥାକୁ ଦିଆଯିବ ଅବଗତ ପତ୍ର। ରାଜ୍ୟ ସରକାର ସମସ୍ତଙ୍କୁ କରାଇବେ ଅବଗତ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏହା ସହିତ ବଡ଼ଦାଣ୍ଡରେ ହେବ ଐତିହ୍ୟ କରିଡର। 5 ପ୍ରକଳ୍ପର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମଠ ମଧ୍ୟରେ ସମ୍ପର୍କ ପାଇଁ ମଠ ଉନ୍ନୟନ ଉପସମିତି ଗଢ଼ାଯିବ। ଜଗନ୍ନାଥ ବଲ୍ଲଭଠାରେ ପ୍ରମୋଦ ଉଦ୍ୟାନ କରାଯିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ।
ଆଜି ପରିଚାଳନା କମିଟିର ମୋ ପାଇଁ ପ୍ରଥମ ବୈଠକ ଥିଲା। ସେ ବୈଠକରେ ସମସ୍ତେ ଆମେ ଡିସ୍କସନ୍ ଇସ୍ୟୁଜ୍ କରିଛୁ ଗଜପତି ମହାରାଜାଙ୍କର ଚେୟାରମ୍ୟାନସିପ୍ରେ। ତା ଭିତରେ ଯାହା ମୁଖ୍ୟ ଅଂଶ ଯାହା ଅଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ହେଲା, ଯାହା ରଥଯାତ୍ରା ସିରଫ ଓଡ଼ିଶାରେ ହିଁ ନାହିଁ, ଭାରତର ପୃଥିବୀର ଅଲଗା ଅଲଗା ଜାଗାରେ ହେଉଛି। ବହୁତ ଜାଗାରେ ଦେଖାଯାଉଛି କି ସେଟା ଯାହା ଆମର ପୁରୀର ବିଧି ଅଛି ସେ ହିସାବରେ ହେଉନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କୁ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ। ଦ୍ୱିତୀୟ ହେଲା, ଆମର ଯାହା ସେବାୟତମାନଙ୍କ ପାଇଁ ଗୁରୁକୁଲର ଡିସ୍କସନ୍ ସବୁବେଳେ ରହିଛି, ସେଟାକୁ ଆମେ ଖୁବ୍ ଶୀଘ୍ର କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ ତା ଉପରେ ଡିସ୍କସନ୍ ହେଇଛି। ତାର 10ରୁ 12 ଏକର ଜମିନକୁ ନେଇକରି ଖୁବ୍ ଶୀଘ୍ର ତାର ଆମେ
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦକୁ ନେଇ ଧୀରେ ଧୀରେ କମୁଛି ବିରୋଧାଭାସ। କିଛି ସଂଗଠନ ଏହାକୁ ବିରୋଧ କରୁଥିବା ବେଳେ ସେବାୟତ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ କରାଯାଉ ବୋଲି ଓଡ଼ିଶାର ରାଜ୍ୟପାଳ ମତ ଦେବା ସହିତ ବିକାଶ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ। ସେପଟେ ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ।
କମୁଛି ବିରୋଧର ସ୍ୱର। ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ସୁରକ୍ଷାକୁ ଧୀରେ ଧୀରେ ଗୁରୁତ୍ୱ ଦେଉଛନ୍ତି ସେବାୟତ, ବୁଦ୍ଧିଜୀବୀ ଓ ରାଜନେତା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ଆଜି ବନ୍ଦ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ପୁରୀ ପାଇଁ ଆଉ 3ଟି ପ୍ରକଳ୍ପ ଘୋଷଣା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ଐତିହ୍ୟ ସଂରକ୍ଷଣ, ବିଶ୍ୱସ୍ତରୀୟ ରଘୁନନ୍ଦନ ଲାଇବ୍ରେରୀ ପାଇଁ 25 କୋଟି ଓ କ୍ଷତିଗ୍ରସ୍ତଙ୍କ ପାଇଁ ବାସଗୃହ ନିର୍ମାଣ ପାଇଁ 95 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ କିଛି ନିର୍ଦ୍ଦିଷ୍ଟ ସଂଗଠନ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଥିବା ବେଳେ ସେବାୟତ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
एक प्रकार से इसके प्रति, इसके अस्तित्व आदर्श की रक्षा के लिए कोई प्रयत्न ही नहीं किया। इस मठ को दबाने का ही पूरा प्रयास किया गया है। अब प्रयास ये चल रहा है कि पुरी भी धार्मिक आध्यात्मिक नेतृत्व से विहीन हो जाए।
ସଲିସିଟର ଜେନେରାଲ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ପୁରୀକି ସେମାନେ ଆସନ୍ତୁ, ସତ୍ୟ ଜାଣନ୍ତୁ, ଯେଉଁ କଥା ସରକାର ପ୍ୟାକେଜ ସବୁ ଘୋଷଣା କରୁଛନ୍ତି ତା କେତେ ଦୂର ଫଳାଫଳ ହେବ। ମହାପ୍ରଭୁଙ୍କ କଲଚର, ମଠ ପରମ୍ପରାର ସଂସ୍କୃତିର ସୁରକ୍ଷା ଏବଂ ଭକ୍ତମାନଙ୍କର ସୁରକ୍ଷା ଏବଂ ବିକାଶ ହେବା ଦରକାର। ସେ ବିକାଶ ଯଦି କରିବେ, ଆମେ ଆପଣଙ୍କ ସାଙ୍ଗେ ଅଛୁ।
ଯେଉଁ ମଠମାନେ ଜଗନ୍ନାଥଙ୍କର ସେବା ପୂଜାରୁ ବିଚ୍ୟୁତ ହୋଇକରି କମର୍ସିଆଲ ବିଜନେସ୍ କରିଛନ୍ତି, ସେଇମାନଙ୍କର ବିପଦ ହେଉଛି, ସେଇମାନେ ହିଁ ଅସୁବିଧାରେ ପଡ଼ୁଛନ୍ତି।
ଗତକାଲି ପୁରୀ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଛେଦକୁ ପରୋକ୍ଷରେ ସ୍ୱାଗତ କରିଥିବା ବେଳେ ଉପଯୁକ୍ତ ଥଇଥାନ କରି ଉଚ୍ଛେଦ କରାଯିବାକୁ କହିଛନ୍ତି। ତେବେ ସମାନ ଭାବରେ ଓଡ଼ିଶାର ରାଜ୍ୟପାଳ ମଧ୍ୟ ଉପଯୁକ୍ତ ଥଇଥାନ କରାଯାଇ ଉଚ୍ଛେଦ କରାଯାଉ ବୋଲି ମତ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ସେମାନେ ଉଚ୍ଛେଦ ପ୍ରକ୍ରିୟା ଓ ସୌନ୍ଦର୍ଯ୍ୟକରଣର ଅନୁଧ୍ୟାନ କରିବେ।
सबके परामर्श से हो रहा है और ये भी सच है कि सबको रिहेबिलिटेट किया जाएगा। सैकड़ों करोड़ रुपया भारत सरकार के द्वारा, उड़ीसा सरकार के द्वारा सभी प्रकार की व्यवस्थाओं को किया गया है।
ମନ୍ଦିର ପୂଜା ପଦ୍ଧତି ପରମ୍ପରା ବିଷୟରେ ଗୋଟିଏ ସ୍ପଷ୍ଟ ମତ, ଶଙ୍କରାଚାର୍ଯ୍ୟ ମହାରାଜଙ୍କର ପରାମର୍ଶ ଏଥିରେ ନେବା ଉଚିତ। ସମାଜର ସ୍ଥାନୀୟ ଲୋକମାନଙ୍କର, ବିଶେଷ କରିକି ଆମର ଗଜପତି ମହାରାଜଙ୍କର ସହଭାଗିତାର ଆବଶ୍ୟକତା ଥାଏ। ଏଠିକାର ସରକାର ସେ ପାଇଁ ଯତ୍ନଶୀଳ ହେବେ, ଏଇଟା ମୋର ଅପେକ୍ଷା।
ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବର୍ଗର ଲୋକଙ୍କ ସହ ଆଲୋଚନା ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସହମତି ପ୍ରକାଶ ପାଇନାହିଁ। ଆଗକୁ ଦେଖିବାକୁ ବାକି ରହିଲା କିପରି ଜିଲ୍ଲା ପ୍ରଶାସନ ସହମତି ଭିତରେ ଉଚ୍ଛେଦ କାର୍ଯ୍ୟକୁ ଆଗେଇ ନେଉଛି, ସେଥିନେଇ ସମସ୍ତଙ୍କ ନଜର ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Delhi ଛାଡ଼ି ଓଡ଼ିଶା ଫେରୁଛନ୍ତି ଜଗା ବଳିଆ। ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଜଗା ବଳିଆ। ଏହା ପୂର୍ବରୁ ଦିଲ୍ଲୀ ଏମ୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହାସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ଆସନ୍ତାକାଲି ଅପରାହ୍ନରେ ସେମାନେ କଟକରେ ପହଞ୍ଚିବେ। ଓଡ଼ିଶା ଫେରିବା ପରେ ଦୁହିଁଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯିବ। ଜଗା ବଳିଆ ଓଡ଼ିଶା ଫେରିବାକୁ ନେଇ କନ୍ଧମାଳ ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗାଁରେ ଖୁସିର ମାହୋଲ ଦେଖାଦେଇଛି। ଜଗା ବଳିଆଙ୍କ ଜେଜେମା, ଜେଜେବାପା କଟକ ଯାଇ ସେମାନଙ୍କୁ ଦେଖା କରିବେ ବୋଲି କହିଛନ୍ତି।
Desire to be present here when we were able to send them home. He has gone and interacted with the twins, with the two children individually, met them and seen the success that we have had as far as the surgery is concerned. I would like to here highlight the fact that this is basically something that we are all proud of. AIIMS is very proud of what it's been able to achieve because this is something very unique for not only the country but for this part of the world. This is a very difficult surgery, requires team effort and multiple departments with high-end caliber in terms of infrastructure, in terms of the dedication of the faculty.
उसकी नोज कौन सी है, उसकी आईज कौन सी है, उसके ईयर्स कौन से हैं, उसकी माउथ कौन सी है, उसकी बेली कौन सी है, उसके हैंड कौन से हैं, उसकी फिंगर्स कौन सी है, ये सब उसने मुझे बताया। उसने मुझे चल के भी दिखाया।
ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହୋଇ ଓଡ଼ିଶା ଆସୁଛନ୍ତି ଜଗା ବଳିଆ। ଆସନ୍ତାକାଲି ରାଜଧାନୀ ଏକ୍ସପ୍ରେସ୍ ଯୋଗେ କଟକରେ ପହଞ୍ଚିବେ ଡାକ୍ତରୀ ଟିମ୍ ସହିତ ଜଗା ବଳିଆ। ଏହାପରେ କଟକ ଏସ୍ସିବିରେ କରାଯିବ ପରବର୍ତ୍ତୀ ଚିକିତ୍ସା। ତେବେ ଜଗା ବଳିଆ ପହଞ୍ଚିବା ପୂର୍ବରୁ ଏସ୍ସିବି ମେଡିକାଲରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
2 ବର୍ଷ ପରେ ଓଡ଼ିଶା ଫେରିବେ ଜଗା ବଳିଆ। ଚିକିତ୍ସା ପାଇଁ ପ୍ରସ୍ତୁତ ଏସ୍ସିବି ମେଡିକାଲ। ଓଡ଼ିଶା ଫେରିବା ପରେ ତାଙ୍କର ଚିକିତ୍ସାକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ଏମ୍ସରୁ ଡିସଚାର୍ଜ ପରେ ସିଧାସଳଖ ଏସ୍ସିବି ମେଡିକାଲରେ ହେବେ ଭର୍ତ୍ତି। ଏନେଇ ଏସ୍ସିବିରୁ 2 ଜଣ ଡାକ୍ତର ଏମ୍ସରୁ ଚିକିତ୍ସା ବାବଦୀୟ ତଥ୍ୟ ଗ୍ରହଣ କରି ଜଗା ବଳିଆ ସହିତ ଓଡ଼ିଶା ଆସୁଛନ୍ତି। ଏସ୍ସିବିର ଟ୍ରମା ଆଇସିୟୁ ପ୍ରସ୍ତୁତ ରଖାଯାଇଥିବା ବେଳେ ଏକ କେବିନ୍ ମଧ୍ୟ ପ୍ରସ୍ତୁତ ରହିଛି। କାଲି କଟକରେ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଜଗା ବଳିଆ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଏସ୍ସିବି ମେଡିକାଲରେ ହିଁ ରଖାଯିବ। ଏନେଇ ଆଜି ସ୍ୱାସ୍ଥ୍ୟ ସଚିବ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି।
ଡକ୍ଟର୍ସ ଟ୍ରିଟ୍ କରିବେ, ଗୋଟେ ବୋର୍ଡ଼ କରାହେଇଛି, ଟିମ୍ କରାହେଇଛି। ଆଉ ତାଙ୍କର ପାଇଁ ସେ କାଲି ଆସିକି ଯେତେବେଳେ ଯେଉଁଠି ରହିବେ ସେ କେବିନ୍ ବି ରେଡ଼ି କରାହେଇଛି। ତାଙ୍କର ଆସିଲା ପରେ ପରୀକ୍ଷା ନିରୀକ୍ଷା କରାଯିବ ଆଉ କ'ଣ ଚିକିତ୍ସା ପଦ୍ଧତି ରହିବ ତାପରେ ଡିସାଇଡ଼୍ କରାଯିବ। ଏମ୍ସରେ ଯାହା ସୁବିଧା ଥିଲା ସେ ସୁବିଧା ସେ କେବିନ୍ରେ ବି ଅଛି।
ସେପଟେ ଏସ୍ସିବି ମେଡିକାଲର ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିବା କହିଛନ୍ତି ଏସ୍ସିବି ସୁପରିଟେଣ୍ଡେଣ୍ଟ। ତେବେ ଜଗା ବଳିଆର ଅଧିକ ପରୀକ୍ଷା କରାଯିବା ପରେ ଆବଶ୍ୟକତା ଅନୁସାରେ ସମସ୍ତ ଚିକିତ୍ସା ପ୍ରଦାନ କରାଯିବ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ।
ସେମାନଙ୍କର ପ୍ରେଜେଣ୍ଟ ହେଲ୍ଥ ଷ୍ଟାଟସ୍ ବିଷୟରେ ଆମେ ପାଖରେ କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ। ଆମର 2 ଜଣ ଡାକ୍ତର ଯାଇଛନ୍ତି, ସେମାନେ କହୁଛନ୍ତି ଯେ ସେମାନେ ତାଙ୍କ ସହିତ କାଲିଠୁ ଅବଜରଭେସନରେ ତାକୁ ରୋଗୀକି ରଖିଛନ୍ତି, ସେମାନଙ୍କୁ ରଖିଛନ୍ତି।
ତାପରେ ସେମାନେ ତାଙ୍କୁ ଆକମ୍ପାନି କରିକି ଏମ୍ସ ଟିମ୍ ସହିତ ଆସିବେ। ପହଞ୍ଚି ସାରିଲା ପରେ ତାଙ୍କୁ ଦେଖିବୁ, ତାଙ୍କର ଯାହା ଆବଶ୍ୟକ ଚିକିତ୍ସା ତାକୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
କାଲି ଟ୍ରେନ୍ ଯୋଗେ କଟକରେ ଅପରାହ୍ନରେ ଜଗାବଳିଆ ପହଞ୍ଚିବେ ବୋଲି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାର 11 ଉପଦେଷ୍ଟାଙ୍କୁ ନିଯୁକ୍ତି ଦେଇଥିଲେ। ଏହା ଘୋଷଣା ହେବାର 20 ଦିନ ପରେ 6 ଜଣ ଉପଦେଷ୍ଟାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା, ଜଣଙ୍କୁ ମୁଖ୍ୟ ସଚିବ ପାହ୍ୟା, ଅନ୍ୟ 4 ଜଣଙ୍କୁ ପ୍ରମୁଖ ସଚିବ ପାହ୍ୟା ଦିଆଯାଇଛି। ତେବେ ସେମାନଙ୍କର ଦାୟିତ୍ୱ କ'ଣ, କାର୍ଯ୍ୟ କ'ଣ, ଏପର୍ଯ୍ୟନ୍ତ ବୁଝାପଡୁନାହିଁ। ସେପଟେ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ସରକାରଙ୍କ ଏହା ପ୍ରୟାସ ବୋଲି ସେମାନେ କହିଛନ୍ତି।
ଶାସକ ଦଳର 11 ନେତାଙ୍କୁ ଉପଦେଷ୍ଟା ନିଯୁକ୍ତି ଦେଇଛନ୍ତି ସରକାର। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା, ଜଣଙ୍କୁ ମୁଖ୍ୟ ସଚିବ ପାହ୍ୟା ଓ ଅନ୍ୟ 4 ଜଣଙ୍କୁ ପ୍ରମୁଖ ସଚିବ ପାହ୍ୟା ଦିଆଯାଇଛି। ମିଶନ ଶକ୍ତି ଉପଦେଷ୍ଟା ଭାବେ ଲୋପାମୁଦ୍ରା ବକ୍ସିପାତ୍ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଉପଦେଷ୍ଟା ଭାବରେ ମୁନ୍ନା ଖାନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଉପଦେଷ୍ଟା ଅନୁଭବ ପଟ୍ଟନାୟକ, କୃଷି ଓ କୃଷକ କଲ୍ୟାଣର ଉପଦେଷ୍ଟା କୃତିବାସ ପାତ୍ର, ଓଡ଼ିଶା ରାଜ୍ୟ କୃଷି ବିପଣନ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡାଙ୍କୁ ରାଷ୍ଟ୍ରମନ୍ତ୍ରୀଙ୍କ ଭଳି ସୁବିଧା ସୁଯୋଗ ମିଳିବ। ସେପରି ସ୍ୱତନ୍ତ୍ର ବିକାଶ ପରିଷଦ ପରାମର୍ଶଦାତା ସୁଜିତ କୁମାରଙ୍କୁ ମୁଖ୍ୟ ସଚିବ ପାହ୍ୟାର ସୁବିଧା ମିଳିବ। ମହିଳା ଓ ଶିଶୁ ବିଭାଗର ଉପଦେଷ୍ଟା ସୁଲତା ଦେବ, ଓଡ଼ିଆ ଭାଷା ସଂସ୍କୃତି ବିଭାଗର ଉପଦେଷ୍ଟା ଜନ୍ମଜୟ ଲେଙ୍କା, ଚିଲିକା ଉନ୍ନୟନ ପ୍ରାଧିକରଣ ଉପଦେଷ୍ଟା ଉତ୍କଳୀ କେଶରୀ ପରିଡ଼ାଙ୍କୁ ପ୍ରମୁଖ ସଚିବ ପାହ୍ୟାର ଦରମା ଓ ସୁବିଧା ମିଳିବ। ତେବେ ଏହି ଉପଦେଷ୍ଟାମାନଙ୍କର କାର୍ଯ୍ୟ କ'ଣ ହେବ ଏବଂ କେଉଁଠି ବସିବେ, ଏପର୍ଯ୍ୟନ୍ତ ସେ ନେଇ କୌଣସି ଗାଇଡଲାଇନ୍ ପ୍ରସ୍ତୁତ ହୋଇନାହିଁ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ଅସନ୍ତୁଷ୍ଟ ନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ଏହି ପଦବୀ ସୃଷ୍ଟି କରିଛନ୍ତି।
ଏ ଉପଦେଷ୍ଟାମାନେ ଯେଉଁଭଳି ଭାବରେ ନିଯୁକ୍ତି ଦିଆଯାଇଛି ବା ମନୋନୀତ କରାଯାଇଛି, ନିଗମ ଗୁଡ଼ାକ ବା ଯେଉଁ ଜାଗାରେ ଏମାନଙ୍କୁ ମନୋନୀତ କରାଯାଇଛି, ଆଉ କ୍ଷତିରେ ଚାଲିବ ଏବଂ ଏଇଟା ହେଉଛି ଖାଲି ମାତ୍ର ଗୋଟେ ରାଜନୈତିକ ଥଇଥାନ।
ଉପଦେଷ୍ଟା କରିବେ କ'ଣ? ତାଙ୍କର ଗାଇଡ଼ଲାଇନ୍ କ'ଣ? କ'ଣ ପରାମର୍ଶ ସେମାନେ ଦେବେ? ସରକାରର କିଛି ଭୂମି ତଥ୍ୟ ଅଛି କି? ଗାଇଡ଼ଲାଇନ୍ ସରକାର ତିଆରି କରିଛନ୍ତି କି? କୌଣସି ତଥ୍ୟ ନାହିଁ। କେବଳ ଗୋଟେ ଚୌକି ଦେଇକରି ବସାଇ ଦେବା ପାଇଁ ଉପଦେଷ୍ଟା କରିଦେଇକି ସନ୍ତୁଷ୍ଟ କରିବାର ସରକାରର ପଇସା ଖଜାଣା ସରିବ, ରାଜକୋଷ ସରିବ ଏବଂ ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବାର ଏ ଗୋଟେ ପ୍ରୟାସ ବିଜୁ ଜନତା ଦଳ କରିଛି।
ସେପଟେ ବିରୋଧୀ ଆଣିଥିବା ଅଭିଯୋଗର ଜବାବ ରଖିଛି ଶାସକ ଦଳ। ଦଳ କହିଛି, ସମସ୍ତ କଥାକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟରେ ଏଭଳି ପଦବୀ ରହିଛି, ଆମ ରାଜ୍ୟରେ ରହିଲେ କିଛି ଅସୁବିଧା ନାହିଁ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି।
ସମସ୍ତ କଥାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ବିଧି ଅଛି। ଯେଉଁମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ରାଜନୀତି ଦଳର ହେଉଛନ୍ତି, ତେଣୁ ଆବଶ୍ୟକତା ଭିତ୍ତିରେ ସରକାର କରନ୍ତି। ଆଶା କରିବା ପାଇବା ଇଏ ଏକ ପରୀକ୍ଷା ହେବ।
ଗତ ମାସ 15 ତାରିଖରେ ସରକାର ବିଭିନ୍ନ ବିଭାଗ ଏବଂ ସଂସ୍ଥାରେ 11 ଜଣଙ୍କୁ ଉପଦେଷ୍ଟା ପଦବୀରେ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ସରକାର ଗଣମାଧ୍ୟମର ଉପଦେଷ୍ଟା ଭାବରେ ମାନସ ମଙ୍ଗରାଜଙ୍କୁ ନିଯୁକ୍ତି ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକ, MBC news.
ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ, କୋରାପୁଟ, ରାୟଗଡ଼ା, କନ୍ଧମାଳରେ ବ୍ୟାପକ କ୍ଷୟକ୍ଷତି, ଯୋଗାଯୋଗ ବିଚ୍ଛିନ୍ନ। ବଲାଙ୍ଗୀରରେ ପ୍ରବଳ ବର୍ଷା, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଦେଖିବା ଏ ସମ୍ପର୍କିତ ଖବର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଜିଲ୍ଲାରେ ବର୍ଷା ବିତ୍ପାତ। ଗଞ୍ଜାମ ଜିଲ୍ଲାରେ ବୁଧବାର ସନ୍ଧ୍ୟାରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ରାସ୍ତାଘାଟରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଜିଲ୍ଲାର ସବୁ ସ୍କୁଲକୁ ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେହିଭଳି କୋରାପୁଟ, ଜଲାପୁଟ ଓ ତେଲେଙ୍ଗିରିର ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯାଇଛି। ନବରଙ୍ଗପୁର ଇନ୍ଦ୍ରାବତୀ ଡ୍ୟାମ୍ର ବି 4ଟି ଗେଟ୍ ଖୋଲାଯାଇଛି। ରାୟଗଡ଼ାର 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶା ବେହାଲ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଜିଲ୍ଲାରେ ବର୍ଷା ବିତ୍ପାତ। ଗଞ୍ଜାମ ଜିଲ୍ଲାରେ ବୁଧବାର ସନ୍ଧ୍ୟାରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ଘୋଡ଼ାହାଡ଼, ଋଷିକୁଲିଆ ବଡ଼ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଭିନ୍ନ ସ୍ଥାନରେ ପୋଲ ଧୋଇ ହୋଇଯିବାରୁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ସାନଖେମୁଣ୍ଡିର ପାଟପୁରା ଜୁରା ରାସ୍ତାରେ ଥିବା ଏକ ବ୍ରିଜ୍ ଭାଙ୍ଗିଯିବାରୁ ଦିଗପହଣ୍ଡିରୁ ଆସିକା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
କବିସୂର୍ଯ୍ୟନଗର ବୁଢ଼ାମ୍ବା ଚମ୍ପେଇତପୁର ନାଳ ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ବୁଢ଼ାମ୍ବା ପୁରୁଷୋତ୍ତମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରହ୍ମପୁର ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ସହରରେ ହଜାର ହଜାର ଲୋକେ ଜଳଘେରରେ ରହିଛନ୍ତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜି ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ଏବେ ଯେଉଁ ବର୍ଷା ହେଇଛି, ଯେଉଁ ଏ ମହାନଗର ନିଗମ ହେଇଛି, ଆର ଯେଉଁ ବ୍ୟବସ୍ଥା, ତାହିଁରେ ଆଠୁଏ ଲେଖା ପାଣି ଯେଉଁଠି ସେଇଠି ଖୋଳି ଦେଇଛନ୍ତି। ଏ ଯେଉଁ ଜାନବିଲି ନାଁ କହିକିରି ଯାହା ଖୋଳିଛନ୍ତି, ରୋଡ଼ ପକାଇବାର ନାଁ ବି ଗନ୍ଧ ବି ନାହିଁ, ଖାଲି ଖୋଳି ଖୋଳି ଯାଇ ପଳାଉଛନ୍ତି। ସେଥିପାଇଁ ଲୋକ ଆତଙ୍କିତ। ଭଗବାନ ଦୟା।
ସବୁ ଘର ଭିତରେ ପାଣି ପଶିଯାଉଛି, ଜନ୍ତୁ ଜନ୍ତା ପଶିଯାଉଛି। ତାପରେ ପାଇପ୍ ଲାଇନ୍ ପାଇଁ ନାଳ ସବୁ ଖୋଳି ଦେଇଛନ୍ତି, ସେ ତାକୁ ଠିକ୍ରେ କାମ କରୁନାହାନ୍ତି। ଦୋକାନ ବାଡ଼ି ବିଜନେସ୍ ହେଇପାରୁନି। ଖାଲି ସରକାର ହେଲମେଟ୍ ପାଇଁ କରିଦେଲେ ହେଇଗଲା, ରାସ୍ତାଘାଟ ବି ଠିକ୍ କରିବାକୁ ପଡ଼ିବ ନା।
କୋରାପୁଟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲଗାଣ ବର୍ଷାରେ ବିଭିନ୍ନ ଡ୍ୟାମ୍ର ଜଳସ୍ତର ବଢ଼ିଛି। ଆଜି ଜଲାପଟ ଓ ତେଲେଙ୍ଗିର ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଛି। ନବରଙ୍ଗପୁର ଇନ୍ଦ୍ରାବତୀ ଡ୍ୟାମ୍ର ବି ଚାରୋଟି ଗେଟ୍ ଖୋଲାଯାଇଛି। ଆଜି ରାତି ସୁଦ୍ଧା କୋରାପୁଟ କୋଟପାଡ଼ର ସୁରଲି ନଦୀରେ ବନ୍ୟାଜଳ ଆସିବାର ସମ୍ଭାବନା ଦେଖାଦେଇଛି। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ 887.2 ମିଲିମିଟର ବର୍ଷା ହୋଇଥିବା ବେଳେ ନନ୍ଦପୁର ବ୍ଲକ ଅଞ୍ଚଳରେ ସର୍ବାଧିକ 155.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ଭାବ୍ୟ ସମସ୍ତ ପରିସ୍ଥିତିକୁ ସାମ୍ନା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଜରୁରୀକାଳୀନ ଅଧିକାରୀ।
ଆମେ ଆଲର୍ଟ କରିଦେବା ଆଉ ସେମାନଙ୍କୁ ମାଇକିଂ କଲେ ସେମାନଙ୍କୁ ଫ୍ଲଡ୍ ସେଲ୍ଟର ଅଛି, ଆମର ସଟରଙ୍ଗାରେ ଫ୍ଲଡ୍ ସେଲ୍ଟର ଅଛି, ଆଉ ବାକି ଆମର ସ୍କୁଲସ୍ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠି ଖାଇବା ପିଇବା ଆରେଞ୍ଜମେଣ୍ଟ ଦିଆହେବ, ଚୁଡ଼ା ଗୁଡ଼ ୟା ଫିର୍ କି ଦିଆହେବ, ଭାତ ଡାଲମା ଦିଆହେଇକି, ମାନେ ସବୁ ପ୍ରକାର ସୁବିଧା ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ। କିଛି ବି ହେବ, we are ready for.
Rayagada ଜିଲ୍ଲାରେ ବି ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ମୁନିଗୁଡ଼ା ବ୍ଲକର ଇଚ୍ଛାପୁର ପଞ୍ଚାୟତର ଭାନପୁର ଗାଁ ବ୍ରିଜ ଉପରେ ଜଳ ପ୍ରବାହିତ ହେଉଛି। ବ୍ରିଜର ଦୁଇ ପାର୍ଶ୍ୱରୁ ମାଟି ମଧ୍ୟ ଧୋଇଯାଇଛି। ଫଳରେ ବ୍ରିଜ କାଡ଼ାଘାଟି, ଗୁଡ଼ିଖାଲ, ବାମନଦେଓ, ସାନଗାଙ୍ଗାଡ଼ି, କାସେରୀ ଆଦି 15ରୁ ଅଧିକ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି।
ପଞ୍ଚାୟତର ଆମର କ'ଣ କିଛିଟା ସେ ଭାନୁପୁର ଗୋଟେ ନାଳଟା ଅଛି, ସେଟା ଓଭରଫ୍ଲୋ କରିକି ପାଣି ସେଥିରେ କିଛି 10-15ଟା ଭିଲେଜ ଟିକେ କାଟ୍ ଅଫ୍ ହେଇଯାଇଛି। ବର୍ତ୍ତମାନ ସେ ପାଣି ଟିକେ ଓଭରଫ୍ଲୋ କରୁଛି ନାଳ ଉପରେ। ବର୍ତ୍ତମାନ ସେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RD ସହିତ କଥାବାର୍ତ୍ତା ହେଇକି ସେ ସାଙ୍ଗେ ସାଙ୍ଗେ ଟିମ୍ ପଠେଇକି କାମଟା ରିଷ୍ଟୋର ହେଉଛି, ନାଳଟା ରିଷ୍ଟୋର ହେଉଛି, କାମଟା ରିଷ୍ଟୋର ହେଉଛି।
ସେହିପରି ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ବ୍ଲକର ବିଡିଓ ଓ ତହସିଲଦାରକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। Bureau report, MBC news.
ପ୍ରବଳ ବର୍ଷାରେ ବେହାଲ ବଲାଙ୍ଗୀର ସହର। ଆଜି ସକାଳ 7ଟାରୁ 9ଟା ଯାଏଁ 2 ଘଣ୍ଟାର ଲଗାଣ ବର୍ଷାରେ ସହରର ରାସ୍ତାଘାଟରେ ଆଣ୍ଠିଏ ଉଚ୍ଚର ପାଣି ଛୁଟୁଛି। ଏହାସହ ବର୍ଷା ପୂର୍ବରୁ ନାଳ ନର୍ଦ୍ଦମା ସଫା ହୋଇନଥିବାରୁ ନର୍ଦ୍ଦମା ପାଣି ଲୋକଙ୍କ ଘରେ ପଶିଛି। ଏହାର ପ୍ରତିବାଦରେ ପ୍ରଭାବିତ ଲୋକେ ମାଲପଡ଼ା ଛକରେ ରାସ୍ତା ଅବରୋଧ କରିଥିବା ବେଳେ ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।
ପ୍ରବଳ ବର୍ଷାରେ ବେହାଲ ବଲାଙ୍ଗୀର। 2 ଘଣ୍ଟା ବର୍ଷାରେ ଉବୁଟୁବୁ ସହରବାସୀ। ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଗତ 13 ତାରିଖର ଲଗାଣ ବର୍ଷା କଥା ମନରୁ ନ ଲିଭୁଣୁ ପୁଣି ଥରେ ବଲାଙ୍ଗୀର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ଆଜି ସକାଳ 7ଟାରୁ 9ଟା ଯାଏ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସହରର ମୁଖ୍ୟ ବଜାର ରାସ୍ତା, ତେଲିଗୋଠପଡ଼ା, ମାଲପଡ଼ା ଆଦି ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ ପାଣି। ନାଳ ନର୍ଦ୍ଦମା ଓ ବର୍ଷା ପାଣି ଲୋକଙ୍କ ଘରେ ପଶିଥିଲା। ଏଭଳି ସ୍ଥିତିକୁ ନେଇ ସହରବାସୀ ପୌର ପରିଷଦକୁ ଦାୟୀ କରି ମାଲପଡ଼ା ଛକରେ ରାସ୍ତା ଅବରୋଧ କରିଥିଲେ।
ପାଣିରେ ବହୁତ କଷ୍ଟ ପାଉଛେ ଆଜ୍ଞା। ମୋର୍ ଜୀବନରେ ଏତ୍କି ବୟସ, ମୋର୍ 75-76 ବର୍ଷ ବୟସ ହଉଛେ, କେବେ ବି ମୁଇଁ ଏତ୍କି ପାଣି ନେଇ ଦେଖିଥିଲି। ମୋର୍ ଘରମାନଙ୍କୁ 4 ଫୁଟ 5 ଫୁଟ ପାଣି ଆଜ୍ଞା। ନିଷ୍କାସନ ପଦ୍ଧତି ନାଇଁନ, ନିଷ୍କାସନ କରବାର୍ କେହି ନାଇଁନ, ମ୍ୟୁନିସିପାଲିଟି କାମ ନେଇ କରବାର୍।
ମାସେ ତଳେ ଯେନ୍ ଫ୍ଲଡ୍ ହେଇଥିଲା, ସେଥିରେ ଆମର ବହୁତ କ୍ଷୟକ୍ଷତି ହେଇଥିଲା। ଯେହେତୁ ଟିକେ ସ୍ଲମ୍ ଏରିଆ ରହୁଛନ୍ ଆମର ଏରିଆରେ, ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଧରିକିରି ବହୁତ କ୍ଷୟକ୍ଷତି ହେଇଥିଲା। ତ ତାରପରେ ବି ଯେନ୍ ଆଜି ଦିନକୁ ଘଣ୍ଟାଏ ଅଧା ଘଣ୍ଟା ବର୍ଷା ହେଲେ ବି ସମାନ ସିଚୁଏସନ୍ ଆମେ ଡେଲି ଫେସ୍ କରୁଛୁ।
ପୌର ପରିଷଦ ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସହରବାସୀ। ସେପଟେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପୌର ନିର୍ବାହୀ ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପୋତି ହୋଇଥିବା ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କରାଯିବା ସହ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
14 ନମ୍ବର ୱାର୍ଡ଼ର ଡ୍ରେନ୍ ଯେଉଁଟା ଅଛି, ଡ୍ରେନ୍ ଗୁଡ଼ାକ ଏନକ୍ରୋଚ୍ ହେଇକି ପାଣି ପ୍ରପରଲି ଡ୍ରେନ୍ ଆଉଟ୍ ହେଉନି। ତା ପାଇଁ ପାଣିଟା ରାସ୍ତା ଲଙ୍ଘିକି ଡାଉନ୍ ଏରିଆକୁ ସବୁ ପଶିଛି। ୱିଦିନ୍ 7 ଡେଜ୍ ଭିତରେ ଯାହା ସବୁ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କିମ୍ବା ବ୍ଲକେଜ୍ ଯେଉଁଟା ଅଛି, ଏଭିକ୍ସନ୍ ହେବ, ଏନକ୍ରୋଚମେଣ୍ଟ ଏଭିକ୍ସନ୍ ହେବ।
ଅଗଷ୍ଟ 13ରେ ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ ବନ୍ୟା ସୃଷ୍ଟି ହୋଇଥିଲା। ଲଗାଣ ବର୍ଷା ଓ ବନ୍ୟାଜଳ ଯୋଗୁଁ ସହରର ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗି ବାସହରା ହୋଇଥିଲେ। ବଲାଙ୍ଗୀରରୁ ବଳରାମ ମିଶ୍ର, MBS news.
ନୂତନ ସଂଶୋଧିତ ମୋଟରଯାନ ଆଇନ କାର୍ଯ୍ୟକାରୀ ହେଲା ପରେ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଅଞ୍ଚଳରେ ଚାଲିଛି ଚେକିଂ। ବିଶେଷ କରି ଭୁବନେଶ୍ୱରରେ ଏହାକୁ ଅଧିକ ଜୋରଦାର କରାଯାଇଛି। ଏଣୁ ଲୋକେ ଗାଡ଼ି ଚଳାଇବାକୁ ଡରିଲେଣି। ଏଭଳି ଏକ ସ୍ଥିତିରେ ସମସ୍ତ ଗାଡ଼ି ଚାଳକମାନଙ୍କ ପାଇଁ ଏକ ଆଶ୍ୱସ୍ତି କଲା ଭଳି ଖବର ଆସିଛି। ଚେକିଂ ବେଳେ ଯେଉଁସବୁ କଥାକୁ ଦେଖାଯାଉଛି, ସେଥିରୁ ପଲ୍ୟୁସନ ପ୍ରମାଣପତ୍ର ନିୟମକୁ ଟିକେ କୋହଳ କରାଯାଇଛି। ମାସେ ଯାଏଁ ପଲ୍ୟୁସନ ଚେକିଂକୁ କୋହଳ କରାଯାଇଛି ବୋଲି ଆଜି ପରିବହନ ସଚିବ ଜି ଶ୍ରୀନିବାସନ ସୂଚନା ଦେଇଛନ୍ତି।
ଆକ୍ଟ ହେଲା ପରେ ଇନକ୍ରିଜ୍ ଫାଇନ୍ ହେଲା ବେଳକୁ କିଛି ଲୋକାଲ ପ୍ରେସ୍ରେ ବି ଆମେ ଆଉ ଅନ୍ୟାନ୍ୟ ସିଭିଲ୍ ସୋସାଇଟି ପାଖରୁ ଯାହା ସୋସିଆଲ ମିଡ଼ିଆରେ ଆସିଛି ଆମେ ଦେଖୁଛୁ କିଛି। ସେ ଅନୁସାରେ I have asked the enforcement agency to review ପ୍ରୋସିଜର୍ସଟା, ଯେହେତୁ ଇଏ ପଲ୍ୟୁସନଟା ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ନାହିଁ, ଆଉ ତାପରେ ପଲ୍ୟୁସନ୍ ଯାହା ବର୍ତ୍ତମାନ।
ଘରୁ ବାହାରିବାକୁ ଲାଗୁଛି ଡର। ଗାଡ଼ିର କାଗଜପତ୍ର, ଲାଇସେନ୍ସ, ଇନ୍ସୁରାନ୍ସ ଆଦି ଚେକିଂରେ ଲୋକେ ନାକେଦମ ହେଲେଣି। ବଳି ପଡୁଛନ୍ତି ସାଧାରଣ ନିରୀହ ଲୋକେ, ଖସି ଯାଉଛନ୍ତି ବଡ଼ ବଡ଼ିଆ ବାବୁମାନେ। ତେବେ ଏହି ନୂଆ ନିୟମକୁ ନେଇ ନେତାମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେଣି। ଆଇନର ତର୍ଜମା ହେବା ଦରକାର ବୋଲି ବିଭିନ୍ନ ଦଳର ନେତା କହିଛନ୍ତି। ନୂଆ ଟ୍ରାଫିକ୍ ନିୟମକୁ ନେଇ ହଲଚଲ। ଗାଁଠୁ ସହର ସବୁଠି ଚର୍ଚ୍ଚାର ଶିରୋନାମା। ଗାଡ଼ି ବାହାରକୁ କାଢ଼ିବାକୁ ଭୟ କରୁଛନ୍ତି ଲୋକେ, କାରଣ ଚେକିଂରେ ଧରାପଡ଼ିଲେ ଗଣିବାକୁ ପଡୁଛି ହଜାର ହଜାର ଟଙ୍କା। ଏପର୍ଯ୍ୟନ୍ତ ଖୋଦ୍ ରାଜଧାନୀରେ ଅଟୋବାଲା, ବାଇକ୍ ଚାଳକଙ୍କ ଭଳି ନିରୀହ ଲୋକଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍। ହେଲେ କୌଣସି ମନ୍ତ୍ରୀ, ନେତା, ପ୍ରଶାସନିକ ଅଧିକାରୀଙ୍କଠାରୁ ଆଦାୟ ହୋଇନି ଫାଇନ୍। ଏ ହେଉଛି ଲୋକସେବା ଭବନର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ବିଜେଡି ବିଧାୟକ ବିଷ୍ଣୁ ଦାସ, ବିଜେଡି ବିଧାୟକ ଅନନ୍ତ ଦାସ ଏବଂ ଆଉ କିଛି ବିଧାୟକ ବିନା ସିଟ୍ ବେଲ୍ଟ ପିନ୍ଧି ଲୋକସେବା ଭବନକୁ ଆସିଛନ୍ତି। କିନ୍ତୁ ବଡ଼ବଡ଼ିଆଙ୍କ ପାଇଁ ସବୁ ଆଇନ ମାଫ। ପଚାରିଲେ ବୁଲେଇ ବାଙ୍କେଇ ଉତ୍ତର ଦେଉଛନ୍ତି। ମୋଟା ଅଙ୍କର ଫାଇନ୍ ଆଦାୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଭିତରେ ଲଗେଇଛି, ବାହାରେ ଲଗେଇଛି। ନାଇଁ, ସିଟ୍ ବେଲ୍ଟ ତ ଡ୍ରାଇଭର ମୋର ଲଗେଇଛି। ନାଇଁ, ମୁଁ ତ ଡବଲ ବେଲ୍ଟ ଦେଇଛି, ଅଣ୍ଟାରେ ଲଗେଇଛି, ସିଟ୍ରେ ଲଗେଇଛି।
ଗାଡ଼ିରେ ମଧ୍ୟ ବି ଯେଉଁ ଫାଇନ୍ କରାଯାଇଛି, ସେ ଫାଇନ୍ ଆଉ ହ୍ରାସ ହେବା ଦରକାର। ତା ଲୋକମାନଙ୍କ ପାଇଁ ଅଧିକା ହେଉଛି ଏବଂ ସେଥିରେ ଲୋକମାନେ ମଧ୍ୟ ଅସନ୍ତୋଷ ହେଉଛନ୍ତି। ଆମେ ଆଶା କରୁଛୁ ୟା ଉପରେ ସରକାର ନିଶ୍ଚିତ ରୂପେ ଏକ ପଦକ୍ଷେପ ନେବେ।
ଆଇନ ଯେଉଁ ଫାଇନ୍ଟା ହେଉଛି ତାକୁ ତର୍ଜମା କରିକିରି କମ୍ କରିକିରି ଫାଇନ୍ କରିବା କଥା। ପ୍ରସ୍ତୁତ ନାହାନ୍ତି ଲୋକ, ଗୋଟେ ଚାଲିଥିଲା ଚିରାଚରିତ ହିସାବରେ, ତାକୁ ପ୍ରସ୍ତୁତ ହେବା ପାଇଁ ଲୋକଙ୍କୁ ୱାର୍ଣ୍ଣିଂ କରିକିରି ତାପରେ ଯଦି ଆଇନଟା ଲାଗୁ କରାଯିବ ଏବଂ ଫିଜ୍ ଯେତିକି ନିଆ ହେଉଛି ସେତିକିରେ ଗରିବ ଲୋକ ସବୁ ଗାଡ଼ି ଚଢ଼ିବା ବନ୍ଦ କରିଦେବେ। ମାନେ ସେଥିପାଇଁ ସେଟା ରେଟ୍ ଚାର୍ଟର ବି ତର୍ଜମା କରିକିରି ଚେଞ୍ଜ ହେବା ଦରକାର।
ସେପଟେ ଏଭଳି ଫାଇନକୁ ଜିଜିଆ କର ବୋଲି ଆକ୍ଷେପ କରିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ହଠାତ୍ ଏଭଳି ଚେକିଂ କରି ଫାଇନ୍ ଆଦାୟକୁ ସେ ନିନ୍ଦା କରିଛନ୍ତି। ସେପଟେ ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, କିଛି ସ୍ଥାନରେ ଜୁଲମ ହେଉଛି। ରାଜ୍ୟ ସରକାର ଏ ଦିଗରେ ଅଧିକ ଧ୍ୟାନ ଦେବା ଦରକାର। ସମସ୍ତଙ୍କ ପାଇଁ ସମାନ ନିୟମ ହେବା କଥା।
ଏ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଯେଉଁଟାକି ମୁଁ ଭାବୁଛି ଜିଜିଆ କର ଭଳି ଭାବରେ ଜବରଦସ୍ତି ଲୋକମାନଙ୍କୁ ଆଦାୟ କରାଯାଉଛି।
କିଛି ଜାଗାରେ ଅଧିକା ଜୁଲୁମ ଭଳିଆ ସ୍ଥିତି ହେଉଛି, ସେ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକତା। ତାର ବି ତର୍ଜମା ସେ ଫାଇନ୍ ବିଷୟରେ ବି ଯାହା କହୁଛନ୍ତି ନା, ସମସ୍ତଙ୍କ ଗାଡ଼ି ଟାର୍ଗେଟ୍ ହେବା କଥା, ମନ୍ତ୍ରୀର ବି ଟାର୍ଗେଟ୍, MLA ବି, MP ବି, ଆମ ସମସ୍ତ ଯାହା ଅଛୁ। ଯଦି ଆଇନ ଥରେ ଲାଗୁ ହେଲା, ଖାଲି ଗୋଟେ ଅଟୋ ରିକ୍ସା ବାଲା କାହିଁକି 70,000 ଟଙ୍କା ଫାଇନ୍ ଦେବ? ଖାଲି ଗୋଟେ ସାଧାରଣ ଲୋକ କାହିଁ? ସେ ଫାଇନ୍ଟା ସମସ୍ତଙ୍କ ପାଇଁ ଲାଗୁ ହେବା କଥା। ଯଦି ଲାଗୁ ହେଉନି, ସରକାର ସେଥିରେ ବ୍ୟତିକ୍ରମ କରୁଛନ୍ତି। ସରକାର ଠିକ୍ ଢଙ୍ଗରେ ସମସ୍ତଙ୍କ ପାଇଁ ସେ ଦେଖନ୍ତୁ, ପୋଲିସର ଭୂମିକା ସବୁବେଳେ ଟିକେ ଅଲଗା ଢାଞ୍ଚାରେ ଥାଏ।
ପୋଲିସ ବି ସେଟା ସଚେତନତା ଢାଞ୍ଚାରେ ପୋଲିସ ସେ କାର୍ଯ୍ୟକ୍ରମକୁ, ଏ ଆଇନକୁ ଲାଗୁ କରିବା କଥା। ଦେଖନ୍ତୁ, ଆଇନ ଲାଗୁ ହେଲା ପରେ ମୋତେ ଲାଗୁଛି ସେ ଦିଗରେ ବି ରାଜ୍ୟ ସରକାର, ଉଭୟ ସରକାର ଏମାନେ ତର୍ଜମା କରିବାର ଆବଶ୍ୟକତା ଅଛି ଏବେ।
ନୂଆ ମୋଟରଯାନ ଆଇନ ଆଳରେ ଟ୍ରାଫିକ୍ ପୋଲିସ ଓ ଏମ୍ଭିଆଇ ବିଭିନ୍ନ ସ୍ଥାନରେ ଆତଙ୍କରାଜ ଚଳାଇଛନ୍ତି, ଯାହାକୁ ନେଇ ସାଧାରଣ ଜନତା ନାକେଦମ ହେଲେଣି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକ, MBC news. ଆଜି ମଧ୍ୟରାତ୍ରିରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 2। 70 ଜଣ ଛାତ୍ରଛାତ୍ରୀଙ୍କ ସହ ସିଧା ପ୍ରସାରଣ ଦେଖିବେ ମୋଦି। 1471 କିଲୋ ବିଶିଷ୍ଟ ବିକ୍ରମର ଲ୍ୟାଣ୍ଡିଂ ସମୟ ହେଉଛି ମିଶନର ସବୁଠାରୁ କଠିନ ସମୟ। ବେଙ୍ଗାଲୁରୁ ସ୍ଥିତ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକ ଲ୍ୟାଣ୍ଡିଂକୁ ଅନ୍ତିମ ରୂପ ଦେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବିକ୍ରମର ଗତିବିଧି ଉପରେ ସମସ୍ତଙ୍କ ଧ୍ୟାନ ରହିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଆଜି ରାତି 1:30ରୁ 2:30 ମଧ୍ୟରେ ଲ୍ୟାଣ୍ଡିଂ ହେବ। ଏହି ସମୟରେ ପ୍ରଧାନମନ୍ତ୍ରୀ ଇସ୍ରୋରେ ପହଞ୍ଚି 70 ଜଣ ସ୍କୁଲ ପିଲାଙ୍କ ସହ ସଫ୍ଟ ଲ୍ୟାଣ୍ଡିଂର ସିଧା ପ୍ରସାରଣ ଦେଖିବେ। ରାତି 1ରୁ 2ଟା ମଧ୍ୟରେ ବିକ୍ରମ ଏବଂ ଏଥିରେ ଥିବା ପ୍ରଜ୍ଞାନ ବୁଷ୍ଟର ପ୍ରୋପଲସନ ସିଷ୍ଟମ ସାହାଯ୍ୟରେ ଲ୍ୟାଣ୍ଡିଂ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ଚାପରେ ଜରିମାନା ଅଧିକାରୀ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ବିଜେଡି ପ୍ରବକ୍ତା ବିଶ୍ୱଜିତ ମହାନ୍ତି, ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଓ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।